ଜାଣିଛନ୍ତି ନା ସାଙ୍ଗମାନେ, ମୋ ବଡ଼ମାଙ୍କର ମା ଆସିଥିଲେ ଘରକୁ। ମୋ ଜେଜେଙ୍କର ସମୁଦୁଣୀ ହେବେ, କିନ୍ତୁ ମୁଁ ଆଈ ଡାକିବା ବଦଳରେ ଶ୍ରଦ୍ଧାରେ ସମୁଦୁଣୀ ଡାକେ। ବୟସ ହେଲେ ସମସ୍ତେ ଛୋଟ ପିଲା ପରି ହେଇଯାଆନ୍ତି, ତ ତାଙ୍କର ଯତ୍ନ ନେବା ନିହାତି ଦରକାର। ଆରେ ଭଉଣୀମାନେ, ତୁମମାନଙ୍କ କଥା କହୁଛି, ତୁମେମାନେ ତ ତମ ଜେଜେମା ଆଈମାନଙ୍କର ତେଲ ଲଗେଇ ମୁଣ୍ଡ କୁଣ୍ଡେଇ ଦେଉଥିବ। ତମେ ଖରାପ ଭାବୁଛ କି ମୁଁ ପୁଅ ପିଲାଟା ହେଇ ମୁଣ୍ଡ କୁଣ୍ଡେଇ ଦେଉଛି? ଆରେ ସେମିତି ଖରାପ ହବନି ମ। ସମୁଦୁଣୀଙ୍କୁ କହିଲି, "ସମୁଦୁଣୀ ବସ, ମୁଁ ତମର ତେଲ ଲଗାଇ ମୁଣ୍ଡ କୁଣ୍ଡେଇ ଦେବି।" ସେ ପ୍ରଥମେ ହସିଲେ, କହିଲେ, "ତୁ କ'ଣ ମୁଣ୍ଡ କୁଣ୍ଡେଇ ଦେବୁ?" ମୁଁ କହିଲି, "ବସ ତ ଆଗ।" ସେ ତାପରେ ବସିଲେ, ମୁଁ ତାଙ୍କର ତେଲ ଲଗେଇକି ମୁଣ୍ଡ କୁଣ୍ଡେଇ ଦେଲି। ଏଇ ଭିଡ଼ିଓ ମାଧ୍ୟମରେ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କ ଘରେ ଜେଜେ ଜେଜେମା, ଅଜା ଆଈ ନିହାତି ଥିବେ, ତ ତାଙ୍କୁ କେବେ ବି ହତାଦର କରନ୍ତୁ ନାହିଁ, ତାଙ୍କର ଯତ୍ନ ନିଅନ୍ତୁ। ଅନେକ ଲୋକ ଅଛନ୍ତି, ତାଙ୍କ ବାପା ମା ବୃଦ୍ଧା ହେଇଗଲା ପରେ ତାଙ୍କର ସେବା କରିବା ପାଇଁ ହବ ବୋଲି ତାଙ୍କୁ ନେଇ ବୃଦ୍ଧାଶ୍ରମରେ ନେଇକି ଛାଡ଼ି ଦେଉଛନ୍ତି। ଆରେ ସିଏ ପରା ତମକୁ ଜନ୍ମ ଦେଇଛନ୍ତି, କେତେ ଅଳି ଅଝଟି ତମର ସହିଛନ୍ତି, ତାଙ୍କର ଟିକେ ସେବା କରିବା ପାଇଁ ହବ ବୋଲି ତମେ ନେଇକି ତାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛ। ସେମିତି ଭୁଲ କର ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ବହୁତ ମାତ୍ରାରେ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।